ଅନୁଗୁଳ ସଦର ମହକୁମାରେ ରହିଛି ବନରପାଳ ବ୍ଲକ କରଡ଼ାଗାଡ଼ିଆ ପଞ୍ଚାୟତ। 4 ନମ୍ବର ୱାର୍ଡ ଉପର ସାହିରେ ବସବାସ କରନ୍ତି କ୍ଷୀର ନାୟକ। ବହୁ ବର୍ଷ ପୂର୍ବରୁ କ୍ଷୀରଙ୍କ ସ୍ୱାମୀ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରେ ଭତ୍ତା ଟଙ୍କାରେ ଗୁଜୁରାଣ ମେଣ୍ଟାଉଛନ୍ତି। ବୟସ 70 ଟପିଲାଣି, ମୂଲ ମଜୁରୀ କରିପାରୁନାହାନ୍ତି। ଝିଅ ବାହାଘର ପରେ ଭଙ୍ଗା ଦଦରା ମାଟି ଘରେ ଏକାକୀ ଜୀବନ ବିତାଉଛନ୍ତି। ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ଦାଉ ସାଜିଲା ଲଗାଣ ବର୍ଷା। ବର୍ଷାରେ ଭୁଶୁଡ଼ିଲା ମାଟି ଘର। ଅଳ୍ପକେ ବର୍ତ୍ତିଗଲା ଜୀବନ। ବାରମ୍ବାର ଦାବି ସତ୍ତ୍ୱେ କାହିଁକି ମିଳୁନି ଆବାସ? ଲଗାଣ ବର୍ଷାରେ ହଠାତ୍ ରାତିରେ ଭୁଶୁଡ଼ି ପଡ଼ିଲା ମାଟି ଘର। ସେତେବେଳେ ଘର ଭିତରେ ଥିଲେ କ୍ଷୀର, ତାଙ୍କ ଝିଅ ଓ ନାତି ନାତୁଣୀ। ଭଗବାନଙ୍କ ଦୟାରୁ ଅଳ୍ପକେ ବଞ୍ଚିଗଲା ଜୀବନ। ଏବେ ବେସାହାରା ହୋଇ ୟା ତା ଘର ବୁଲୁଛନ୍ତି। ଘରେ ଚୁଲି ଜଳୁନି, ଖିଆପିଆ ନାହିଁ। ଭୋକ ଉପବାସରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷ ବର୍ଷ ଧରି ଭଙ୍ଗା ଘରେ ଅସହାୟ ପରିବାର ରହୁଥିଲେ ମଧ୍ୟ ଏଯାଏଁ ସରପଞ୍ଚ କି ପ୍ରଶାସନ କେହି ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ସରକାରୀ ଆବାସଟିଏ ମିଳିନାହିଁ। ତେଣୁ ନିଜ ଭଙ୍ଗା ଘରକୁ ଭଙ୍ଗା ଅଣ୍ଟା ସଜାଡୁଛନ୍ତି କ୍ଷୀର।
ମାଟି ଘରରେ ଥିଲି ଆଜ୍ଞା, ମାଟି ଘରରେ ଥିଲି। ମାଟି ଘର କାଲି ଭାଙ୍ଗିଗଲା। ଭାଙ୍ଗିଗଲାରୁ ମୋ ପୁଅ ଛୁଆ ଧରିକିନି ସବୁ ମୁଇଁ ବାରଣ୍ଡାରେ ବସିଛି ବାହାର ଲୋକଙ୍କ। ହେଲେ ଗାଁ ବାଲାକୁ ମୁଁ ଯେତେ କହିଲି, 6 ମାସ ହେଲାନି, ମୋ କଥା ଶୁଣୁନାହାନ୍ତି ଟୋଟାଲ। ସରପଞ୍ଚ, ୱାର୍ଡ ନମ୍ବର, ସେକ୍ରେଟାରୀ ସେ ଦେଖେଇକି ଘର ଆଣି ସେ ବି ନାହିଁ କରିଛନ୍ତି। ଆଜ୍ଞା, ମୁଁ ରହିବି କୋଉଟା, ଖାଇବି କ'ଣ? ମୋ ସ୍ୱାମୀ ନାହିଁ, ମୋ ସ୍ୱାମୀ ମରିଯାଇଛି, ମୁଁ କୋଉଟା ରହିବି?
ଆଗରୁ ଘର ପାଇଁ କହିଥିଲ କି?
ଆଗରୁ କୁହାହେଇଛି ଘର ପାଇଁ। ସେ କହିଲେ ଯେ ଘର ତମକୁ ଦିଆଯିବନି।
ଘର ମିଳିନଥିଲା, ମାଟି ଘର ସାରା ରହିଥିଲୁ। ଘର ତ ମାଡ଼ି ପଡ଼ିଲା, ବର୍ଷା ହେଲା, କେହି ଶୁଣୁନାହାନ୍ତି, ଘର ଗୋଟେ ଦଉନାହାନ୍ତି ଆମକୁ।
କ'ଣ ବର୍ତ୍ତମାନ ରୋଷେଇ କେମିତି, କ'ଣ ଜିନିଷ?
ଖାଇବା ପିଇବା କିଛି ନାହିଁ।
କ'ଣ ଚାହୁଁଛ?
ଆମକୁ କିଛି ମିଳୁ, ଆଉ ଘର ଖଣ୍ଡେ ମିଳୁ ଆମକୁ ମେନ୍।
ସାହିର ଜଣେ ବିଧବା ଲୋକ। ତାପରେ ତାଙ୍କର ସୁବିଧା ଫୁବିଧା କିଛି ମିଳୁନି, ଗାଁରେ ମିଳୁନି। ବିଡ଼ିଓ କୋଠି ଯାଇକିନି ଜେଇ କୋଠି ସବୁଠି ସେ ଗଲେଣି, ଗାଁରେ ମଧ୍ୟ କହିଛନ୍ତି, ତାକୁ ବି କିଛି ମିଳୁନି। ଏଠି ଯାଇକି କାଲି ରାତିରେ ତାଙ୍କର ଯେଉଁ ବର୍ଷା ହେଲା, ଘରଟି ଭାଙ୍ଗିଗଲା। ମୁଁ ଏତିକି ଅନୁରୋଧ କରିବି ଯେ ଯାଇକି ବିଡ଼ିଓ ସାର୍ ହୁଅନ୍ତୁ, ଯେ ଜେଇ ସାର୍ ମଧ୍ୟ ହୁଅନ୍ତୁ, ସହାୟତା ଦେଲେ ଆମେ ବହୁତ ଖୁସି ହେବୁ।
ବର୍ତ୍ତମାନ ତାଙ୍କର ଘର ଖାଇବା ପିଇବା?
ଖାଇବା ପିଇବା, ତାଙ୍କର ଖାଇବା ପିଇବା କିଛି ନାହିଁ। ଆଉ ଖାଇବା ପିଇବା କିଛି ନାହିଁ, ରହିବା ପାଇଁ ବି ସ୍ଥଳୀ ନାହିଁ। ତାପରେ କିଛି ମଧ୍ୟ ଆପଣ ବି ଦେଖନ୍ତୁ, ତାଙ୍କ ଘରେ ବି ମଧ୍ୟ କିଛି ବି ମଧ୍ୟ ନାହିଁ।
ଭୋଟ ସମୟରେ କ୍ଷୀରଙ୍କ ପାଖକୁ ନେତା ଆସନ୍ତି, ପ୍ରତିଶ୍ରୁତି ବି ଦିଅନ୍ତି, କିନ୍ତୁ ବିପଦ ବେଳେ କେହି ବି ଠିଆ ହେଉନାହାନ୍ତି। ବର୍ଷାରେ ବାସହରା ପରିବାରର ଅସହାୟତାକୁ ନେଇ ସରପଞ୍ଚ ଶାନ୍ତିଲତା ବେହେରାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ଯୋଗାଯୋଗ ହୋଇପାରିନାହିଁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।